ବର୍ତ୍ତମାନ ସମାଜରେ ମାଦକ ଦ୍ରବ୍ୟ ସେବନର ପରିମାଣ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟ ସରକାର ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉଛି। ଡିଜି କ୍ରାଇମ୍, ଡିଜି ଜେନେରାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣର କଫ୍ ସିରପ୍ ଜବତ ହେଇଛି, ବ୍ରାଉନ୍ ସୁଗାର ଜବତ ଚାଲିଛି, ଆର୍ମସର ମଧ୍ୟ ଜବତ ଚାଲିଛି। ଆମେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ସାର୍ଙ୍କ ସହିତ ରିଲେସନ୍ ରଖି ରେଡ୍ ଚାଲିଛି ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ଏବେ ସମ୍ପ୍ରତି ମାନ୍ୟବର ଗୃହ ରାଷ୍ଟ୍ରପତିଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତା 15, 16 ଆମେ 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ ଚଳିବୁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି। 15, 16 2 ଦିନ କାଳ ଏ ନିଶା ଦ୍ରବ୍ୟ ସେବନ ଉପରେ ଚଢ଼ାଉ ରହିବ ଏବଂ ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଏଥର ସଚେତନ ହୋଇ ନିଜେ ଶପଥ ନେବେ, ନିଶା ସେବନରୁ ଦୂରରେ ରହିବେ ଏବଂ ସଚେତନା ସୃଷ୍ଟି କରିବେ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସାମାଜିକ ସଂଗଠନ, ଛାତ୍ର ସମାଜ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ ସର୍ବସାଧାରଣମାନେ ଏଥିରେ ସଚେତନ ହୋଇ ଶପଥ ନେବେ ଯେ ନିଶା ସେବନରୁ ଦୂରରେ ରହିବେ, ଏ ଏକ ବଡ଼ ମହାମାରୀରୁ ବଞ୍ଚିକି ରହିବେ। ଏହା ସମସ୍ତ ଏକ ବାର୍ତ୍ତା। ଜୟ ଜଗନ୍ନାଥ।